केंद्रीय मंत्री धर्मेंद्र प्रधान जी झारसुगुड़ा के बीएसएस एयरपोर्ट पर वीर सुरेंद्र साय जयंती के अवसर पर उनकी प्रतिमा का अनावरण किए। इस अवसर पर स्वास्थ्य मंत्री नवकिशोर दास जी, एमपी सुरेश पुजारी जी, कलेक्टर सरोज कुमार सामंत जी, बजाजनगर एमएलए किशोर कुमार मोहंती जी, रेंगाली एमएलए जी, सुंदरगढ़ एमएलए जी, इसके साथ ही साथ संबलपुर एमपी जी सारे मौजूद थे और अन्य वरिष्ठ नागरिक भी यहाँ पे अपना योगदान दिए थे। वीर सुरेंद्र साय जयंती के अवसर पर उनकी प्रतिमा का उद्घाटन करते हुए केंद्रीय मंत्री श्री धर्मेंद्र प्रधान जी ने कहा कि झारसुगुड़ा के लोगों के लिए झारसुगुड़ा एयरपोर्ट पर वीर सुरेंद्र साय की मूर्ति का होना गर्व की बात है। देश के लिए अपना जीवन बलिदान करने वाले वीर सुरेंद्र साय जी की ये मूर्ति लोगों को उनकी बलिदान को याद दिलाएगी और उनकी विचारधारा का पालन करते हुए अपने देश के लिए काम करने के लिए जागरूक करेगी।
ସମ୍ବଲପୁରର ମେନ୍ କେନାଲ ଅଞ୍ଚଳ, ସୁନ୍ଦରଗଡ଼, କୁଚିଣ୍ଡା, ଦେଓଗଡ଼, ଝାରସୁଗୁଡ଼ାର ଗ୍ରାମାଞ୍ଚଳ, ଲଖନପୁରର ଗ୍ରାମାଞ୍ଚଳ, ଇଏ ଚଷା ଚାଷୀମାନଙ୍କର ଅଞ୍ଚଳ। ଚାଷ ଏଇଠି ଭଲ ହୁଏ। ହୀରାକୁଦ ବନ୍ଧର।
बेहद खुशी की बात है कि आज झारसुगुड़ा की पावन धरती को हवाई अड्डे पर यहाँ के वीर सपूत श्री सुरेंद्र साय जी की विशाल मूर्ति का अनावरण हो रहा है। आज से 212 वर्ष पहले आज
ପ୍ରଥା ଆଧାରରେ ମୁଁ ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆନୁଷ୍ଠାନିକ ଦୀପମ ଜ୍ୟୋତି ପ୍ରଜ୍ୱଳନ ପାଇଁ ଆମନ୍ତ୍ରଣ କରୁଛି। Sir, please.
ଠିକ ଅଛି। ଏ ମୋବାଇଲ ହଟା, ମୋବାଇଲ ହଟା।
ଦୀପ ଜ୍ୟୋତି ପରମ ଜ୍ୟୋତି, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପମ, ଦୀପ ଜ୍ୟୋତି ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟ।
ଆମ ଅଞ୍ଚଳର ସରଗି, ଆମ ଅଞ୍ଚଳର ମହୁଆ ଫୁଲ, ଏ ତିନୋଟି ଓଡ଼ିଶାର ଅର୍ଥନୀତିକୁ ଲମ୍ବା ସମୟ ପର୍ଯ୍ୟନ୍ତ ଭୁବନେଶ୍ୱରର ଟ୍ରେଜେରୀକୁ ଆମ ଅଞ୍ଚଳର ଏସବୁ ଜିନିଷ ଗୁଡ଼ିକ ଘର। ଝାରସୁଗୁଡ଼ା ତାର ପେଣ୍ଠସ୍ଥଳ ଥିଲା, ସମ୍ବଲପୁର ତାର ପେଣ୍ଠସ୍ଥଳ ଥିଲା, ସୁନ୍ଦରଗଡ଼ ତାର ପେଣ୍ଠସ୍ଥଳ ଥିଲା। ବିଡ଼ି ପତ୍ର ବ୍ୟବସାୟ କରିବା ପାଇଁ ସୁଦୂର ଗୁଜୁରାଟରୁ ଲୋକମାନେ, ଆଜି ବି ଝାରସୁଗୁଡ଼ା ଅଞ୍ଚଳରେ ବହୁତ ଗୁଜୁରାଟୀ ପରିବାର ଅଛନ୍ତି ଯେଉଁମାନେ ବିଡ଼ି ପତ୍ର ସାଙ୍ଗେ ସଂଶ୍ଳିଷ୍ଟ ଅଛନ୍ତି। ପର୍ଯ୍ୟଟନର କ'ଣ ସମ୍ଭାବନା ହେଇପାରେ? କେବଳ ସେତିକି ନୁହେଁ, ଏ ଅଞ୍ଚଳରେ ବୁର୍ଲା ଇଞ୍ଜିନିୟରିଂ କଲେଜ ଥିଲା, ସମ୍ବଲପୁର ୟୁନିଭର୍ସିଟି କ୍ୟାମ୍ପସ ଥିଲା, ଜିଏମ୍ କଲେଜ ଭଳିଆ ବହୁ ପ୍ରତିଷ୍ଠିତ ଅନୁଷ୍ଠାନ ଥିଲା। ଅନେକ ଜାତୀୟ ସ୍ତରର, ଆନ୍ତର୍ଜାତିକ ସ୍ତରର ବ୍ୟକ୍ତିମାନଙ୍କୁ ଏ ଇନଷ୍ଟିଟ୍ୟୁସନ ଗୁଡ଼ିକ ତିଆରି କରିଥିଲା। ରାଉରକେଲାର ଏନ୍ଆଇଟି, ଏବେ ଏବେ ପ୍ରଧାନମନ୍ତ୍ରୀ ନୂଆ ଭବନର ଶିଳାନ୍ୟାସ କଲେ, ଆଇଆଇଏମ୍ ସମ୍ବଲପୁରରେ ହବ। ପୂର୍ବୋଦୟ ହବ। ପୂର୍ବୋଦୟର ମୁଖଶାଳା ଆମ ଝାରସୁଗୁଡ଼ା ଜିଲ୍ଲାର ଏୟାରପୋର୍ଟ ହବ, ରେଳ ଷ୍ଟେସନ ହବ। ଏବେ ଏଇଠି ଓପି ସିଂ କହୁଥିଲେ, ଆଜ୍ଞା, ଆମେ କୋଲ ଇଣ୍ଡିଆ ତରଫରୁ, ଏମସିଏଲ ତରଫରୁ ଗୋଟେ ରେଳ ଲାଇନ ମଧ୍ୟପ୍ରଦେଶର ଗାରେ ପାଲେମା ଦେଇକି ଇଲାହାବାଦ ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ। ମୁଁ ଯେତେବେଳେ ଝାରସୁଗୁଡ଼ାରେ ଏଇଠି ଏମପି ଥିଲି, ଆମର ଏଇଠି ନଟୁ ଭାଇ କୁଆଡ଼େ, ନଟୁ ଭାଇ ବସିଥିଲା। ନଟୁ ଭାଇ ଗୋଟେ ଦାବି ପତ୍ର କୁଆଡ଼େ ଇଏ ଆମର ଦାଦା କୁଆଡ଼େ ଗଲା, ଓକିଲ ସଂଗଠନ ନେତା ତାପସ ଦା। ତାପସ ଦା ଏବେ ଆଜିକାଲି ଦଳ କୁଣ୍ଠା ରହୁଥିଲା। କୋଇଲା ଆମର, ପାଣି ଆମର, କିନ୍ତୁ ଏ ଅଞ୍ଚଳରେ ବିକାଶ କମ ହଉଥିଲା। ଖଣିଜ ସମ୍ପଦ ଥିବା ପରେ ବି ଆମେ ତାର ଭାଗ କମ ପାଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କଲେ District Mineral Development Fund, DMF। DMF ପଇସା ଅଲଗା କରିକି ଏ ଜିଲ୍ଲାରେ ରଖିଲେ। केशव राव जी, इस जिले में डीएमएफ फंड कितना देते हो आप लोग इस जिले में, ना पूरा एमसीएल में? इस जिले में 800 नहीं होता कि।
ଦିନରେ ଏତିକି ଆଶା ଓ ଅପେକ୍ଷା ସମାଜରୁ, ସମସ୍ତେ ଏ କାମରେ ଯୋଡ଼ି ହେବା, ବିକାଶ କାମରେ ଯୋଡ଼ି ହେବା। ସୁରେନ୍ଦ୍ର ସାଏଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ତେବେ ହବ ଯେବେ ଏ ଅଞ୍ଚଳ ଲୋକ ସ୍ୱରୋଜଗାରରେ ଯୋଡ଼ି ହେବେ, ରୋଜଗାରରେ ଯୋଡ଼ି ହେବେ, ନିଜ ଗୋଡ଼ରେ ଠିଆ ହେବେ। ଚାଷ କରନ୍ତୁ, ଟେକ୍ସଟାଇଲ କରନ୍ତୁ, ଜଙ୍ଗଲଜାତ ଦ୍ରବ୍ୟର ବ୍ୟବସାୟ କରନ୍ତୁ, ପର୍ଯ୍ୟଟନ କରନ୍ତୁ, ସର୍ଭିସ ଇଣ୍ଡଷ୍ଟ୍ରି ଲଗାନ୍ତୁ। ଆଉ ପ୍ରଧାନମନ୍ତ୍ରୀ ତ ଯୋଜନା କରିଛନ୍ତି ଟାୟାର 2, ଟାୟାର 3 ସହର, ମାନେ ଆମ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏ ଫିଟ୍ କେସ୍, ଏଗୁଡ଼ିକର ପିଲାମାନେ। ଏବେ ମୋତେ ଦିଲ୍ଲୀରେ ଆମର ବୁର୍ଲା ଇଞ୍ଜିନିୟରିଂ କଲେଜର ଦଳେ ପିଲା ଯାଇଥିଲେ, ସେମାନେ ଗୋଟେ ଇନୋଭେସନ ନେଇକି ଯାଇଥିଲେ। ସେ ଇନୋଭେସନ କ'ଣ ଥିଲା ନା ଗୋଟେ ରକେଟ ଛାଡ଼ିବେ ଉପରକୁ।